Hello everyone, I am Guru Prasad Das. ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା 2024ରେ ଯେଉଁମାନେ ବି ବିଏଡ଼୍ କରିବା ପାଇଁ ଚାହୁଁଛ, ଯାହା ବି ଥମ୍ବନେଲ୍ ଅଛି ଯେ ଆନ୍ଧ୍ର ବିଏଡ଼୍ ଆମେ କରିବା କି ନା ଆମେ ଷ୍ଟେଟ୍ ବିଏଡ଼୍ କରିବା, ଭେରିୟସ୍ ଟାଇପ୍ର ବିଏଡ଼୍ ଅଛି, ଠିକ୍ ଅଛି। ତେଣୁ 2024ର ଆନ୍ଧ୍ର ବିଏଡ଼୍ ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି, ତ ସେମାନଙ୍କ ପାଇଁକି ମୁଁ କହୁଛି। ଦେଖ, ବର୍ତ୍ତମାନ ଆନ୍ଧ୍ର ବିଏଡ଼୍ ପାଇଁକି ଆଡ଼ମିସନ୍ ଚାଲିଛି, ଠିକ୍ ଅଛି। 2024ରେ ଯେଉଁମାନେ ବିଏଡ଼୍ କୋର୍ସରେ ଏନରୋଲ୍ ହେବା ପାଇଁ ଚାହୁଁଛନ୍ତି, ତେଣୁ ମୁଁ ଫାଷ୍ଟ କହିବି କି ତମେ ଟିକେ ମାସେ 2 ମାସ ଟାଇମ୍ ନେଇକି ଓଡ଼ିଶାର ଯେଉଁ ଷ୍ଟେଟ୍ ବିଏଡ଼୍ ଅଛି ତା ପାଇଁ ଟିକେ ପ୍ରିପାରେସନ୍ କର, ଠିକ୍ ଅଛି। ଆମର ଷ୍ଟେଟ୍ ବିଏଡ଼୍ ହଉ, ଦେନ୍ ସେଣ୍ଟ୍ରାଲ ବିଏଡ଼୍ ହଉ, ଦେନ୍ ରିଜନାଲ ବିଏଡ଼୍ ହଉ, ତା ପାଇଁ ଟିକେ ପ୍ରିପାରେସନ୍ କର। ଯଦି ବାଇଚାନ୍ସ ସେଇ ବିଏଡ଼୍ କ୍ୱାଲିଫାଏ କରି ନ ପାରୁଛ, ଦେନ୍ ତମେ ସୁଇଚ୍ କର ଆନ୍ଧ୍ର ବିଏଡ଼୍କୁ, ଠିକ୍ ଅଛି। ବାକି ଏବେ ଡିସ୍କସ୍ କରିବା କି ଆନ୍ଧ୍ର ବିଏଡ଼୍ର ବେନିଫିଟ୍ କ'ଣ, ଆଡ଼ଭାଣ୍ଟେଜେସ୍ କ'ଣ ମିଳେ ଆନ୍ଧ୍ର ବିଏଡ଼୍ରେ। ମାନେ ତମ ପାଇଁ ଯଦି ତମେ ଆନ୍ଧ୍ର ବିଏଡ଼୍କୁ ଏନରୋଲ୍ କରୁଛ, ଆନ୍ଧ୍ର ବିଏଡ଼୍ରେ ଆଡ଼ମିସନ୍ କରୁଛ, that is called private B.Ed, ତ ତମର ଆଡ଼ଭାଣ୍ଟେଜେସ୍ କ'ଣ, ବେନିଫିଟ୍ ତମ ପାଇଁ କ'ଣ ରହିବ? ଦେଖ, ତମେ ଯଦି ଆନ୍ଧ୍ର ବିଏଡ଼୍ ଆଡ଼ମିସନ୍ କରୁଛ, ଦେନ୍ ତମେ ବହୁତ ସାରା ସଫିସିଏଣ୍ଟ ଟାଇମ୍ ପାଇବ କି ନିଜର ମାନେ କ୍ୟାରିୟରକୁ ଅଲଗା ଆଡ଼େ ମାନେ ଫୋକସ୍ କରିବା ପାଇଁକି। ଲାଇକ୍ ତମେ ଯେକୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବ, କିମ୍ବା ତମେ ନିଜେ ଚାହିଁଲେ କିଛି ବି ଏକ୍ଜାମ୍ ପାଇଁକି ତମେ ନିଜେ ଘରେ ବସି ପ୍ରିପାରେସନ୍ କରିପାରିବ, ଓକେ। ଯେହେତୁ ଆନ୍ଧ୍ର ବିଏଡ଼୍ରେ କ୍ଲାସ୍ ଫ୍ଲାସ୍ କରିବାକୁ ପଡ଼େ ନାହିଁ, ତମେ ନିଜେ ପଢ଼ିକି ତମେ ସେମିଷ୍ଟର ଏକ୍ଜାମ୍ରେ ମାର୍କ ରଖିପାରିବ, ଠିକ୍ ଅଛି। ତ ଯଦି 2024ରେ ତମେ ଆନ୍ଧ୍ର ବିଏଡ଼୍ ଆଡ଼ମିସନ୍ କରିବା ପାଇଁ ଚାହୁଁଛ, ତେବେ ତମେ ଆଡ଼ମିସନ୍ କର, କିଛି ପ୍ରୋବ୍ଲେମ୍ ନାହିଁ। ବାକି କିନ୍ତୁ ଏତିକି କହିବି କି ଟିକେ ଷ୍ଟେଟ୍ ବିଏଡ଼୍ ପାଇଁକି କିମ୍ବା ସେଣ୍ଟ୍ରାଲ ବିଏଡ଼୍ ପାଇଁକି ପ୍ରିପାରେସନ୍ କି ରିଜନାଲ ବିଏଡ଼୍ ପାଇଁ ପ୍ରିପାରେସନ୍ ମାସେ, 2 ମାସ, 3 ମାସ ସମୟ ନେଇକି ପ୍ରିପାରେସନ୍ କର। ଯଦି ବାଇଚାନ୍ସ ନ ହେଉଛି, ଦେନ୍ ଆନ୍ଧ୍ର ବିଏଡ଼୍କୁ ସୁଇଚ୍ କର। ବାସ୍ ଏତିକି କହିବାର ଥିଲା। ବାସ୍, କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାର, ସେଇ ରିଗାର୍ଡ଼ିଂ ଭିଡ଼ିଓ ବନେଇବା ପାଇଁ ମୁଁ ଟ୍ରାଏ କରିବି। ତେଣୁ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।